ବର୍ଦ୍ଦି ବଞ୍ଚାଇବାକୁ ନିରୀହଙ୍କୁ କେମିତି ବଳି ପକାଇଛନ୍ତି ବନବାବୁ, ଜୀ ଓଡ଼ିଶାରେ ତାର ଲାଇଭ୍ ଏକ୍ସପୋଜ। କ୍ୟାମେରା ଆଗରେ ପୀଡ଼ା ବଖାଣିଲେ ପୀଡ଼ିତ, ଦୁନିଆ ଆଗରେ ଖୋଲିଲେ ଜଙ୍ଗଲୀ ରାଜର ଗହନ କଥା। ଜୀ ଓଡ଼ିଶାରେ ମେଗା କଭରେଜକୁ ବିଭିନ୍ନ ମହଲରେ ଉଚ୍ଛ୍ୱସିତ ପ୍ରଶଂସା। ପେଟ୍ରୋଲ ଡିଜେଲ ଦରରେ ଲାଗିଲା ନିଆଁ, ସର୍ବକାଳୀନ ରେକର୍ଡ ଭାଙ୍ଗିଲା ତେଲ ଦର। ରାଜ୍ୟରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା ପାର କରିଥିବା ବେଳେ ଡିଜେଲ 90 ପାର ଟପିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟର କରୋନା ରାଜସ୍ୱ ଭରଣା ଲକ୍ଷ୍ୟରେ ପେଶି ହେଉଛନ୍ତି ଖାଉଟି। ଦେଶରେ ଗତ 44 ଦିନରେ 17 ଥର ବଢ଼ିଲାଣି ତେଲ ଦାମ। ଗତ 24 ଘଣ୍ଟାରେ 2 ହାତୀ ମୃତ୍ୟୁ ସହ କଳାହାଣ୍ଡି କର୍ଲାପାଟରେ 14 ଦିନରେ ଗଲାଣି 6 ହାତୀଙ୍କ ଜୀବନ। ପ୍ରାଣୀ ବିଶେଷଜ୍ଞଙ୍କ ମତ, ହାତୀ ମୃତ୍ୟୁର କାରଣ ହ୍ୟାମରେଜ୍ ସେପ୍ଟିସେମିଆ ବା ଭୂତାଣୁ ସଂକ୍ରମଣ ଜନିତ। ଗୃହପାଳିତ ପଶୁଙ୍କଠାରୁ ହାତୀଙ୍କୁ ସଂକ୍ରମଣ କୁହାଯାଉଥିବା ବେଳେ ଗୃହପାଳିତ ପଶୁଙ୍କର କିନ୍ତୁ ହେଉନି ମୃତ୍ୟୁ। ହାତୀ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି। ଭାଲେଣ୍ଟାଇନ୍ ଡେରେ ନୟାଗଡ଼ରେ ସାମ୍ନାକୁ ଆସିଲା ମର୍ମନ୍ତୁଦ ଘଟଣା। ପରକୀୟା ପ୍ରୀତି ପାଇଁ ବିବାହିତା ସ୍ତ୍ରୀକୁ ସ୍ୱାମୀର ହତ୍ୟା। ଗତ ଜାନୁଆରୀ 29ରେ ହତ୍ୟା ଘଟଣାକୁ ଅଞ୍ଜାମ ଦେଇଥିଲେ 4 ସୁପାରୀ କିଲର। ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ ପରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲେ ସୁପାରୀ କିଲର। ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏର ବିବାଦୀୟ ବାଇ ଲକୁ ନେଇ ତେଜୁଛି ଅସନ୍ତୋଷ। କଂଗ୍ରେସ ପକ୍ଷରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଆରମ୍ଭ ହେଲା 3 ଦିନିଆ ଦସ୍ତଖତ ଅଭିଯାନ। ସେପଟେ ବିଜେପିର ଯୁକ୍ତି, ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି ବିଜେଡି ଓ କଂଗ୍ରେସ। ଓଡ଼ିଶା ସୀମାନ୍ତରେ ଆନ୍ଧ୍ର ନିର୍ବାଚନ କରିବା ପ୍ରସଙ୍ଗରେ ବିରୋଧୀ ଶାସକ ମୁହାଁମୁହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ, ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ମୁଖ୍ୟମନ୍ତ୍ରୀ। ବିଜେଡି କହିଲା, ଜଣେ ଓଡ଼ିଆ ଭାବରେ ଏପରି ଦୋଷାରୋପ ଭୁଲ କଥା। ସେପଟେ ରାଜ୍ୟ ସରକାରଙ୍କ ଉଦାସୀନତାକୁ ନେଇ କଂଗ୍ରେସ ଉଠାଇଲା ପ୍ରଶ୍ନ। ଆଜି ପୁଲୱାମା ଶହୀଦଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି। ଏହି ଅବସରରେ ଭାରତୀୟ ସେନା ପକ୍ଷରୁ ଜାରି ଭାବପୂର୍ଣ୍ଣ ଭିଡିଓ। ଶହୀଦଙ୍କ ସମ୍ମାନାର୍ଥେ ଚିନ୍ନାର କର୍ପସ ପକ୍ଷରୁ ଭିଡିଓ ଜାରି। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସାରା ଦେଶ। ସେପଟେ ଚେନ୍ନାଇ ଷ୍ଟାଡିୟମରେ ଭାରତୀୟ ସେନାଙ୍କୁ ମିଳିଲା ଅର୍ଜୁନ ଶକ୍ତି। ଭାରତୀୟ ସେନାକୁ ସ୍ୱଦେଶୀ ଅର୍ଜୁନ MK1A tank ଅର୍ପଣ କଲେ ପିଏମ୍ ମୋଦି।